ଓଡ଼ିଶାରେ ପରିବାର ଦର ହୁତୁ ହୁତୁ ହୋଇ ବଢ଼ି ଚାଲିଛି। ତା ଭିତରେ ପଶ୍ଚିମବଙ୍ଗର ଏ ଯେଉଁ ମାନେ ଭିନ୍ନ ଭାଇର ଯେଉଁ ବ୍ୟବହାର ଆଜି ଓଡ଼ିଶାକୁ ଆଜି ବିପର୍ଯ୍ୟସ୍ତ କରିଦେଇଛି। ସାଧାରଣ ଜନତାଙ୍କର ଆଜି ଭାତ ହାଣ୍ଡି, ଚୁଲି ହାଣ୍ଡି ପାଖରେ ଆଳୁର ଅଭାବ, ଆଳୁ ପିଆଜ ନାହିଁ ନଥିବା ଦର। ସେ କ୍ଷେତ୍ରରେ ଆଜି ଆମେ ପହଞ୍ଚିଛୁ ବାଲିଅନ୍ତା ବ୍ଲକର ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତର ଶିଶଲ ହାଟରେ। ଆମେ କେତେ ଜଣଙ୍କ ମତ ନେବା ଯେ ଆଳୁ ଦର ଯେଉଁ ବଢ଼ିଛି, ଏ ଆଳୁ ଦର ଉପରେ ଆମେ କିଛିଟା ମତ ନେବା, ଲୋକଙ୍କର, ସାଧାରଣ ଜନତାଙ୍କ ମତ ଦେବା। ଭାଇ, ଟିକେ ରହିବେ। ଆଳୁ ଦର ବଢ଼ି ଚାଲିଛି, ସେ ବିଷୟରେ ଆପଣ କୁହନ୍ତୁ। ଆଳୁ ଯେଉଁ ଦର ଭାଇ କହିଲେନି, ଆଳୁ ଦର ଯେଉଁ ଆଗରେ ବଢ଼ି ଚାଲିଛି, ତା ବିଷୟରେ ଆପଣ କୁହନ୍ତୁ କ'ଣ?
ଚାଷ ତ କିଏ କରିବେନି, ଆଳୁ ବଢ଼ିବନି, ବଢ଼ିଯିବ।
ନାଇଁ, ଏଇ ଯେଉଁ କୃତ୍ରିମ ଅଭାବ ଦେଖାଦେଇଛି।
କିଛି ଅଭାବ ନାହିଁ। ଯେପର୍ଯ୍ୟନ୍ତ ସମସ୍ତେ ନ ସୁଧୁରି କିଛି ହେଇପାରିବନି। ଚାଷ ନ କଲେ ଆଳୁ ଦର ବଢ଼ିବ ଏମିତି। ଆଉ ପର ଉପରେ ନିର୍ଭର କ'ଣ କରିବ?
ଦେଖନ୍ତୁ, ଜଣେ ଚାଷୀ କହିଲେ ଯେ ଯଦି ଆମେ ଚାଷ ନ କରିବା, ଆଳୁ ଦର ଏମିତି ବଢ଼ି ଚାଲିବ। ତ ଏଇଟା କୃତ୍ରିମ ଅଭାବ ଦେଖାଦେଇଛି ଆଜି। ଆମେ ଆଉ କେତେ ଜଣଙ୍କର ତଥ୍ୟ ନେବା, ମତ ନେବା ଯେ କାହିଁକି ଏ ପରିସ୍ଥିତି ଉପୁଜିଛି। ଜଣେ ଭାଇ, ଯେଉଁ ଆଳୁ ଦର ବଢ଼ି ଚାଲିଛି, ତା ବିଷୟରେ କିଛି କହିବେ? କ'ଣ କୋଉଥିଲାଗି?
ଯାହା ତ ରେଟ୍ ନେଉଛନ୍ତି ସରକାର ଇଏ।
ନାଇଁ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ସିଆଡ଼ୁ ତ କ'ଣ ଗାଡ଼ି ବନ୍ଦ କରିଦେଇଥିବାରୁ ରେଟ୍ ଅଧିକା ସବୁ ଗଲେ।
କେତେ ଟଙ୍କା କିଣୁଛନ୍ତି ବର୍ତ୍ତମାନ?
40 ଟଙ୍କା।
40 ଟଙ୍କା। ଯେତିକି କିଣୁଥିଲେ ସବୁଦିନ ସେତିକି କିଣୁଛନ୍ତି?
30 ଟଙ୍କା 35 କିଣା କଥା, 40, 45।
ନାଇଁ, ଯେଉଁ ପରିମାଣରେ ଆଳୁ କିଣୁଥିଲେ ସେ ପରିମାଣରେ କିଣୁଛନ୍ତି? କେତେ କିଣୁଛନ୍ତି?
ଆଳୁ କମିଯାଇଛି, ଯୋଉଟା 5 କିଲୋ ନେବା କଥା 2.5 କିଲୋ।
ଦେଖନ୍ତୁ, ତାଙ୍କର ଯେଉଁ ପରିବା ଝୁଡ଼ିରୁ ଆଳୁ କମି, ଆଳୁର ସଂଖ୍ୟା କମିଯାଇଛି। ଯେଉଁଟା 5 କିଲୋଟା 2.5 କିଲୋ ହେଇଯାଇଛି। ସେଥିଲାଗି ଆମେ ଆଉ ଜଣେ ଚାଷୀ ଭାଇଙ୍କର ବି ମତ ନେଇପାରିବା ଯେ ଆପଣ ପରିଚୟ ଦେଲେ। ଆପଣ ଆଳୁ ଚାଷ କରନ୍ତି? ଇଏ ଯେଉଁ ଅଭାବୀ ବିକ୍ରି ହେଇଛି, ଆ ବିଷୟରେ କିଛି ମତ ଦେବେ?
ଇନକମ୍ଟା ଅଧିକା ନା ମନ କମିଯିବ, ବିକ୍ରି ଅଧିକା ହେଇଯିବ।
ନାଇଁ, ଆମର କଥା ଉଠୁଛି ଯେ ପଶ୍ଚିମବଙ୍ଗ ଉପରେ ଆମର ନିର୍ଭର କରୁଛି ଆଳୁର ଇଏ, ସେ ବିଷୟରେ କିଛି କହିବେ?
ଏପଟେ କ'ଣ ଆମେ ଆଳୁ ଚାଷ ଜୋର ରହୁଛି? ଆଳୁ ଚାଷ ଆମ ଗାଁରେ ପ୍ରାୟ ସମସ୍ତେ କରୁଥିଲେ, ଏମିତି କିଏ ଅଳ୍ପ କରୁଥିଲେ, ଆଉ କିଏ ଆଉ କଲେ ଆଉ କଲେନି। ଆଳୁ ଚାଷ 5 ଟଙ୍କା ନିଜେ କରୁଛି, 5 ଘରେ ଥୋଇଲା ବେଳକୁ ସେ ସଢ଼ି ପୋଛି ନଷ୍ଟ।
ନାଇଁ, ଏଠି ପ୍ରକୃତ କ'ଣ ସମସ୍ୟା ରହିଛି ଯେଉଁଟାକି ଆମର ଆଳୁ ଯେଉଁ ଚାଷୀ ଭାଇମାନେ ଯେଉଁ ଆଳୁ କରୁଛନ୍ତି ତାର ସଂରକ୍ଷିତ ହେଇପାରୁନି? କ'ଣ ସମସ୍ୟା ଆପଣ ରହୁଛି, ମୌଳିକ ସମସ୍ୟା ପ୍ରଥମ?
ସମସ୍ୟା କ'ଣ, ଆଳୁଟା ଯଦି ଷ୍ଟକ୍ ରହିବ
ତା ପାଇଁ କ'ଣ ଆବଶ୍ୟକତା କ'ଣ?
ଷ୍ଟୋର ରହିବ।
ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ଆଳୁ ଷ୍ଟୋର
କୋଉଠି?
ସେଣ୍ଟର ଜାଗା ରହିବ।
ଏଇ ବାଲିଅନ୍ତା ବ୍ଲକରେ?
ବାଲିଅନ୍ତା ବ୍ଲକରେ ଗୋଟେ ହେଲେ ଚଳିବ।
ଦେଖନ୍ତୁ, ଜଣେ ଚାଷୀଙ୍କର କ୍ଷୋଭ ଏ ପ୍ରକାଶ କରୁଛନ୍ତି ଯେ ଯଦି କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରାଯାଆନ୍ତା, ଏ ଆଳୁର ଅଭାବୀ ବିକ୍ରି ହୁଅନ୍ତେ ନାହିଁ। ଆଉ ଯେଉଁ ପଡ଼ୋଶୀ ରାଜ୍ୟକୁ ଆମେ ଯେଉଁ ନିର୍ଭର କରୁଛେ ଆଳୁ ଉପରେ, ସେ ହୁଅନ୍ତା ନାହିଁ। ଯାହାକି ସିଏ ବର୍ତ୍ତମାନ ଦାଉ ସାଜିଛନ୍ତି ଯେ ଆଳୁ ଟ୍ରକକୁ ରୋକି ବର୍ତ୍ତମାନ ଅଭାବ ବିକ୍ରି ଚାଲିଛି, ମନ ଇଚ୍ଛା ମନୋପଲି ଚାଲିଛି। ବର୍ତ୍ତମାନ ଆଳୁ 50, 60, ଅନେକ 70 ମଧ୍ୟ ଛୁଇଁ ଯାଇଛି। ଆମେ ଜଣେ ବ୍ୟବସାୟୀଙ୍କର ମତ ନେବା। ଆମେ ବର୍ତ୍ତମାନ ଜଣେ ବ୍ୟବସାୟୀ ଭାଇଙ୍କଠୁ ମତ ନେବା ଯେ କ'ଣ ସିଏ କ'ଣ ବ୍ୟବସାୟ, କେଉଁ ଆଳୁ ଦର କେତେ ବିକୁଛନ୍ତି, କିଣା କେତେ। ଭାଇ, ଏଇ ଯେଉଁ ଆଳୁ କେତେ କିଣୁଛନ୍ତି, କେତେ ବିକୁଛନ୍ତି?
42 କହୁଛନ୍ତି, 40 ଦଉଛନ୍ତି।
ହଁ, କେତେ ଦିନ ହେଲା ଏମିତି ସମସ୍ୟା ହେଲା ବେପାରୀ ନା କିଛି ଗୁପ୍ତ ରଖିକି ବିକୁଛନ୍ତି? ହଁ, ଯେମିତିକି 25 ଟଙ୍କା, 24 ଟଙ୍କା କିଣି 40 ଟଙ୍କା ବିକିବା, ସେମିତି ନାହିଁ ତ? ସେ ତାଙ୍କର ପ୍ରକୃତ ସତ୍ୟ କଥାଟା ଜଣେଇଲେ, ଯାହାକି ସେ କିଣାକୁ ବିକା, ବ୍ୟବସାୟୀ ଜଣେ କିଣିବ ଆଉ ବିକିବ, ତା ଦେହରେ କିଛି ଭୁଲ ନଥାଏ। ଇଏ ତ ଖୁଚୁରା ବ୍ୟବସାୟୀ, ଇଏ ତ ବଡ଼ ବ୍ୟବସାୟୀ, ପାଇକାରୀ ବ୍ୟବସାୟୀ ଆମେ ପାଇବାନି। ତଥାପି ଆଉ ଜଣଙ୍କୁ ମତ ନେବା। ଭାଇ, ଏଇ ଯେଉଁ ଆଳୁ କେତେ କିଣା ଅଛି?
1550।
1550। 1550 ମାନେ କେତେ?
45 କିଲୋ।
45 କିଲୋ କି 1550। କେତେ ବିକା ଚାଲିଛି ଖୁଚୁରାରେ?
30 ଟଙ୍କା, 40 ଟଙ୍କା।
ଏ ଯେଉଁ ଆଳୁର ଏମିତି ସମସ୍ୟା ଆସି ପହଞ୍ଚିଲା କାହିଁ ହେଲା ଜାଣିଛନ୍ତି କି?
ତ ଗାଡ଼ି ଆସିନି ବୋଲି ବନ୍ଦ ହେଇଛି, ଆଳୁ ଉଠା ହେଇଛି ଆଉ କ'ଣ।
କେଉଁଠୁ ଗାଡ଼ି ଆସିନି?
ବେଙ୍ଗଲୁରୁ।
ମାନେ ବେଙ୍ଗଲରେ ନିର୍ଭର କରୁଛି ଆଳୁ।
ଆଳୁ ବେଙ୍ଗଲ ନିର୍ଭର କରୁଛି। ଆମ ଓଡ଼ିଶାରେ ତ ଆଳୁ କେହି କଲେ ଚାଷୀ କଲେନି ଆଉ।
ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ବେଙ୍ଗଲ ଉପରେ ଆଳୁ ନିର୍ଭର କରୁଛି। ଆଳୁ ଯଦି ବେଙ୍ଗଲ ବନ୍ଦ କରିଦିଏ, ଆଳୁ ଆସିବନି ଏବଂ ଏଠି ସମସ୍ୟା ଉପୁଜୁଛି। ଆମେ ଦେଖିବା ଏଇ ଯେଉଁ ଆଳୁ କିଣୁଛନ୍ତି, ତାଙ୍କୁ କ'ଣ ପଚାରିବା ଯେ ଆଳୁ କେତେରେ କିଣୁଛନ୍ତି। ଭାଇ, ଏଇ ଯେଉଁ ଆଳୁ କିଣୁଛନ୍ତି, କେତେରେ କିଣିଲେ ଆଳୁ କେଜି? 40 ଟଙ୍କା। କେତେ କିଣୁଥିଲେ ଆଗରୁ? କେତେ ପରିମାଣର କିଣୁଥିଲେ? କେତେ କିଣିଲେ ବର୍ତ୍ତମାନ?
3 କିଲୋ ନେଲି ଆଉ ଅଧିକା ଯାଉଥିଲା, 5 କିଲୋ ଯାଉଥିଲା।
ଗୋଟେ ସପ୍ତାହ ପଳେଇଲା। 5 କିଲୋ ନେଉଥିଲେ, କାହିଁକି ଏତେ କମ୍ କାହିଁକି କିଣିଲେ?
ରେଟ୍ ଅଧିକା ହେଇଗଲା ବୋଲି ଆଉ।
ତ ମାନେ ଚୁଲି ମୂଳେ, ଚୁଲି ହାଣ୍ଡି ମୂଳେ। ସ୍ୱାଗତ। ଯୋଉ ଆଳୁର ଅଭାବୀ ବିକ୍ରି ନା ଚାଲିଛି, ସେ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି?
କ'ଣ ଅନୁଭବ କରିବ? ଆଳୁ ତ ବର୍ତ୍ତମାନ କେତେ 40 କିଲୋ, 50 ଏମିତି ଆମେ ସବୁ
ଏଇ ସମସ୍ୟା ଉପରେ କିଛି କହିବେ, କ'ଣ କେମିତି କାହିଁ ହେଲା?
ବେଙ୍ଗଲୁରୁ ଆଳୁ ଆସିବ ଯାହା।
ମାନେ ଆଳୁ ବେଙ୍ଗଲୋର ନିର୍ଭର। ଜଣେ ଉପଭୋକ୍ତାଙ୍କ ମତ ବି ଏନି କେତେ ଜଣ ଉପଭୋକ୍ତା ସେ ବି ସେଇ ମତ ଦେଉଛନ୍ତି ଯେ ବେଙ୍ଗଲ ଉପରେ ନିର୍ଭର ଆଳୁ। ଯେ ଆଳୁ ଚାଷ ଆପଣ କରନ୍ତି?
ଆଗରୁ କରୁଥିଲୁ, ଏବେ ଆଉ ତ ଷ୍ଟୋରେଜ ଫୋରେଜ ନାହିଁ।
ଦେଖନ୍ତୁ, ଜଣେ ସଚେତକ ଅଛନ୍ତି ଉପଭୋକ୍ତା, ସେ ବି କହୁନ୍ତି ଏଠି ଷ୍ଟୋରେଜର ଅଭାବ, ଏଠି କୋଲ୍ଡ ଷ୍ଟୋରର ଅଭାବ। ଏଠି ନିହାତି କୋଲ୍ଡ ଷ୍ଟୋର ସରକାରଙ୍କୁ କ'ଣ ଡିମାଣ୍ଡ କରିବେ?
ନିହାତି କୋଲ୍ଡ ଷ୍ଟୋର ହେବା ଦରକାର।
କୋଲ୍ଡ ଷ୍ଟୋର ହେଲେ ଜଣେ ଚାଷୀ ତାର ଯେଉଁ ଉପାର୍ଜିତ ଯେଉଁ ଫସଲ, ସେ ତାକୁ ଷ୍ଟୋର କରିପାରିବ ଏବଂ ଆଗାମୀ ଦିନରେ ତାକୁ ବ୍ୟବହାର କରିକି ଆଳୁ ତଥା ଅନ୍ୟ ସବୁ ପରିବାର ଅଭାବ ବିକ୍ରି ଦୂର କରିପାରିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।